ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ news24odisha.comରେ। ଆପଣଙ୍କ ସାଙ୍ଗରେ ମୁଁ ଅଛି ମମତା ଗନ୍ତାୟତ। ଆସନ୍ତୁ ଦେଖିବା ମୁଖ୍ୟ ଖବର। ଓଡ଼ିଶାର ସମ୍ବଲପୁରରେ ପୁଣି ରାଗିଂ। କିଛି ଦିନ ଆଗରୁ ଭିସୁଟ୍ରେ ମାସ୍ ର୍ୟାଗିଂ ହୋଇଥିବା ବେଳେ ଆଜି ଆଉ ଏକ ରାଗିଂ ଖବର ସାମ୍ନାକୁ ଆସିଛି। ସମ୍ବଲପୁର ଶାସନ ସ୍ଥିତ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲରେ ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା ଛାତ୍ର ଅଭିଷେକ ମିଶ୍ରଙ୍କୁ ତାଙ୍କର 4 ଜଣ ସହପାଠୀ ନିସ୍ତୁକ ମାଡ଼ ମାରିଥିବା ଶାସନ ଥାନାରେ ଅଭିଯୋଗ ହୋଇଛି। ଘଟଣାଟି ଗତ ଶନିବାର ଦିନ ଘଟିଥିଲେ ମଧ୍ୟ ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ସୂଚନା ନ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଜାଣିବା ପରେ ପରିବାର ଲୋକେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ଏପର୍ଯ୍ୟନ୍ତ କୌଣସି ଖବର ନଥିବା କହିଛନ୍ତି ପ୍ରିନ୍ସିପାଲ ବୋଲି ପରିବାର ପକ୍ଷରୁ ଅଭିଯୋଗ। ଏହି ଘଟଣା ନେଇ ପରିବାର ଲୋକ ଶାସନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ଅଭିଯୋଗ ଅନୁସାରେ ଅଭିଷେକଙ୍କୁ ତାଙ୍କ ହାତ, ଗୋଡ଼, ମୁହଁ ବାନ୍ଧି ପିଟି ଲଗାଇ, ମୁହଁ, ହାତ, ଗୋଡ଼ ଓ ମୁହଁରେ ପଟି ଲଗାଇ ଏବଂ ନିସ୍ତୁକ ତଣ୍ଟିକୁ ଜାବୁଡ଼ି ଧରି ବାଥରୁମ୍ ଭିତରେ ଲୁହା ରଡ଼ରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଘଟଣା କେବେ ହେଇଥିଲା?
ଏଇଟା ଶନିବାର ଦିନ ରାତି ହେଇଛି। ବେଲେ ମୋର୍ ବହେନ ଦୁଇଟା ପଢ଼ୁଛନ୍ କଲେଜରେ। ବେଲେ ସେମାନଙ୍କ ସାଙ୍ଗେ ମୁଇଁ କଥା ହଉଥିଲି। ବେଲେ ସେମାନେ କହିଲେ କି ଆକାଶ ସାହୁ, ରାଜକୁମାର ଧରୁଆ ଆଉ ଅଂଶୁମାନ ମହଲା ଆଉ ଶ୍ରୁତିମାନ ମହାକୁର। ବେଲେ ସେମାନେ କହିଲେ କି କାଁ ହେଲେ ଯେ ତୁଇ କହିଲୁ, କାଁ ହେଲେ ତୁଇ କଥାବାର୍ତ୍ତା ଏନ୍ତା ହଉଛୁ ବୋଇଲେ। ତାପରେ ଶ୍ରୁତିମାନ ମହାକୁର କହିଲା କି ତୁଇ ସେକେଣ୍ଡ ଇୟର୍ ମାନଙ୍କୁ, ସେକେଣ୍ଡ ଇୟର୍ ବାଲାକୁ ମନା କାଁ ହେଲେ କହିଲୁ ବୋଇଲେ। ସେକେଣ୍ଡ ଇୟର୍କୁ ମନା କାଁ ହେଲେ କହିଲୁ? ତାପରେ ଆକାଶ କହିଲା କି କାଁ ହେଲେ ମନା ତୁଇ କମ୍ପ୍ଲେନ୍ ଦେଲୁ ତୁଇ, ଆଉ କାଁ ହେଲେ ତୁଇ ମିଡୋସ୍କେ ସିଫ୍ଟ ହେବୁ? ବୋଇଲେ ମୁଇଁ କହିଲି କି ତୋତେ ଡର ଲାଗ୍ସି, ତୁଇ ପିଟାପୁଟି କରୁଛୁ, ସେଥିଲାଗି ମୁଇଁ ମିଡୋସ୍କେ ସିଫ୍ଟ ହେମି ବୋଇଲି। ବୋଇଲେ ସେ ମିଡୋସ୍କେ ସିଫ୍ଟ ହେମି କହିଲା, ମୋତେ ପିଟିଲେ ପୁରା। ତାପରେ ରାଜକୁମାର କହିଲା କି ମୋର୍ ସାଙ୍ଗ ତୋର୍ ଲାଗି ବୋଇଲେ ମୋର୍ ସାଙ୍ଗ କାନ୍ଦିଛେ, ହେଥିଲାଗି ତୋତେ ପିଟିମି ବୋଇଲା। ସେ ବି ପିଟିଛେ। ଆଉ ଅଂଶୁମାନ ମହଲା ବି ଷ୍ଟିଲ୍ ରଡ଼୍ ଆଉ ପାଇପ୍ରେ ଆଉ ବେଲ୍ଟରେ ପିଟିଛନ୍।
ହାତ ବାନ୍ଧିଥିଲେ କାଣା?
ହଁ, ହାତକେ ବାନ୍ଧି ଦେଇଥିଲେ।
କେତେ ଘଣ୍ଟା ଧରି ପିଟୁଥିଲେ?
ମାନେ ରାତି 9:30ରୁ 1:45 ତକ୍।
ରାତି ଏତେ ବେଲେ ଖାନା ପିନା ସରିଥିଲା ନା?
ନାଇଁ, ସେବେଲେ ମୁଇଁ କାଲିକା ସୋମବାର ଦିନ ସେମାନଙ୍କନୁ ଲୁକି ଲୁକା କରି ଆସିକରି ମୁଇଁ ହେନୁ ନର୍ସ ସେମାନେ କହିଲେ କି ହଉ ଚାଲ ପ୍ରିନ୍ସିପାଲ୍ କଣ, ପ୍ରିନ୍ସିପାଲ୍ ସାର୍ କହିଲେ କି ଯା ପୋଲିସ କେସ୍ଟେ କରିଦେବ।
ସେ ପିଲାମାନେ ତୁମ କ୍ଲାସମେଟ୍ ନା ସିନିୟର?
ଗୋଟେ ସିନିୟର ଅଛି ଆଉ ତିନିଟା ଆମର କ୍ଲାସମେଟ୍। ନାଇଁ, ଅଲଗା ଅଲଗା ରୁମ୍। ଖାଲି ସେକେଣ୍ଡ ଇୟର୍ଟା ଆମ ରୁମ୍ରେ ରହିଛି। ସେ 6 ମାସ ସସ୍ପେଣ୍ଡ ହେଇଛି, ହେଥିଲାଗି ସେ ଆମ ରୁମ୍ରେ ରହିଛି। ତାକେ ଆଣିକି ରଖିଛନ୍।
ଦୁଇ ଲୋକ ରହୁଛ?
ହଁ, ଗୋଟେ, ହଁ।
ଏ ଘଟଣା କିଏ ଦେଖିଥିଲେ କି କିଏ ଦେଖିଥିଲେ?
ଦେଖିଥିଲେ, ତିନି ଲୋକ ଦେଖିଛନ୍ ସେମାନେ, କହେମୁ ବୋଲିଛନ୍।
କହେମୁ ବୋଲୁଛନ୍।
ଯେନ୍ତା କଲେ ଆମକୁ କାହିଁ କହିଲେ ନାଇଁ।
ଏହି ଘଟଣା ଜାଣିବା ପରେ ପରିବାର ଲୋକେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ଏପର୍ଯ୍ୟନ୍ତ କୌଣସି ଖବର ନଥିବା କହିଛନ୍ତି ପ୍ରିନ୍ସିପାଲ ବୋଲି ପରିବାର ପକ୍ଷରୁ ଅଭିଯୋଗ। ଏହି ଘଟଣା ନେଇ ପରିବାର ଲୋକ ଶାସନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ଅଭିଯୋଗ ଅନୁସାରେ ଅଭିଷେକଙ୍କୁ ତାଙ୍କ ହାତ, ଗୋଡ଼, ମୁହଁ ବାନ୍ଧି ପିଟି ଲଗାଇ, ମୁହଁ, ହାତ, ଗୋଡ଼ ଓ ମୁହଁରେ ପଟି ଲଗାଇ ଏବଂ ନିସ୍ତୁକ ତଣ୍ଟିକୁ ଜାବୁଡ଼ି ଧରି ବାଥରୁମ୍ ଭିତରେ ଲୁହା ରଡ଼ରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଛଡ଼ ବାଟେ ମାରିଛନ୍ ବୋଲଛନ୍।
ଛଡ଼ ବାଟେ ମାରିଛନ୍, ଛଡ଼, ବେଲ୍ ସବୁଥି ମାରିଛନ୍ ଆଜ୍ଞା। କାହିଁ ଆଉ ଜାଗା ନାଇନ ତାର, ଏତ୍କି ପିଟିଛନ୍ ଯେ ତାକେ। 3 ଦିନ ହେଲାନ ପିଟିଛନ୍ ତାକେ। 3 ଦିନ ତାକେ ପିଟିଛନ୍, ତାର ପୁରା ଏକଦମ ଫୋନ୍ କରିକି ନୁହେଁ ଜଣନ୍ତେ। ପ୍ରିନ୍ସିପାଲକେ କହିଲେ ବୋଲଛି ଯେ ପ୍ରିନ୍ସିପାଲ ଆମେ ତାକୁ ସେଇଟା କରିଦେଇଛୁ, ଟିସି ଦେଇ ଦେଇଛୁ ବୋଲଛନ୍। ଟିସିର ସେଟା ଖଣ୍ଡେ ଦଉନ୍ ବେଲେ ସେ ଟିସିର ସେଟା ଖଣ୍ଡେ ଦେବାର ବି ନାଇଁ, କପିଟେ ବି ଆମକୁ ନାଇଁ ଦେବା।
3 ଦିନ ହେଲାନ ନା।
ଆର୍ ଆପଣ ଯାହା କରିବେ କରି ପକଉନ୍, ଆମର ସ୍କୁଲ କଲେଜର ବଦନାମ ହେବା, ନାମୀଦାର କଲେଜ, ଆଉ ପୁଲିସ କେସ୍ ମିଡ଼ିଆ ନାଇଁ କରୁନ୍, ଆମର ବଦନାମ ହେବା ବୋଲଛି।
ସମ୍ବଲପୁରର ବୈଦିକ ସ୍କୁଲର ରେଗିଂ ଘଟଣାକୁ ନେଇ ଏସ୍ପି ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ଘଟଣାକୁ ଗୁରୁତର ସହ ନିଆଯାଇଛି, ତଦନ୍ତ ଚାଲିଛି, ଏ ବାବଦରେ ସମସ୍ତ ଦିଗକୁ ଅବଲୋକନ କରାଯାଉଛି।
ଯେହେତୁ ସମସ୍ତ ନାବାଳକ, ଯଦି କଲେଜ କର୍ତ୍ତୃପକ୍ଷଙ୍କ ଏ ଘଟଣାରେ ସମ୍ପୃକ୍ତ ଥାଏ, ତାହେଲେ ଆଇନ ଅନୁଯାୟୀ ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ହଁ।
କଣ ହେଇଛି ସାର୍, ଶାସନର ଯୋଉ ଘଟଣା?
ସାର୍, ସେ ସ୍କୁଲରେ ଯୋଉ ପିଲାଙ୍କୁ ବହୁତ ମାଡ଼ ମାରିଛନ୍ତି।
ଥାନାରେ ଏଫଆଇଆର ହେଇଛି, ଶାସନ ଥାନାରେ ଏବଂ କଲେଜ କର୍ତ୍ତୃପକ୍ଷ ନା ଥାନାକୁ ଜଣେଇଲେ ନା ପ୍ୟାରେଣ୍ଟସକୁ ଜଣେଇଲେ, ସେମାନେ
ଏ କେସ୍ରେ ଶାସନ ପିଏସ୍ରେ 191 ନମ୍ବର ଏଫଆଇଆର ରୁଜୁ ହେଇଯାଇଛି। ଏ କେସ୍କୁ ଆମ ସାଇଡ଼ରୁ ଟପ୍ ପ୍ରାୟୋରିଟି ଦିଆହେଇଛି और ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଇନଭେଷ୍ଟିଗେସନରେ ଯାହାର ଅଗେନ୍ଷ୍ଟ जो ବି ବାହାରିବ, ଆଜ୍ ପର୍ ଲ ଆକ୍ସନ୍ ନିଆଯିବ। ଆପଣ ଯେଉଁଟା କହିଲେ କି ଲୁଚାଇଥିଲେ या ଅଲଗା କିଛି ଜିନିଷ ଅଛି, ଇନଭେଷ୍ଟିଗେସନରେ ବାହାରିବ, as per law we will take action.
Sir, ଶନିବାର ଦିନରୁ ଗୋଟେ କାଣ୍ଡଟେ ହେଇଛି, ଆଜି ମଙ୍ଗଳବାର ଦିନ ସେଟା ଲୋକମାନଙ୍କୁ ମାନେ ତାଙ୍କର ପ୍ୟାରେଣ୍ଟସକୁ ଜଣାଉଛି। କେତେ ମାନେ ଭିତରେ କ'ଣ ଥିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ମୁଁ କହୁଛି, ଅଗର ଏଇଟା ଏମିତି କିଛି ଅଛି ତ ନିଶ୍ଚୟ ଇନଭେଷ୍ଟିଗେସନ ଏଇଟା ବାହାରିବ। ଆଡିସନାଲ ଏସ୍ପି को ଦାୟିତ୍ୱ ଦିଆହେଇଛି, ସେ କେସ୍କୁ ବି ଆମେ ସ୍ପେଶାଲ ଗୁରୁତ୍ୱ ଦେଉଛୁ। Action will be taken as per.
Sir, କଣ ହେଇଥିଲା ସାର୍ ଘଟଣା? ପ୍ରାଥମିକ ତଦନ୍ତ ସାର୍ କଣ ଜଣା ପଡୁଛି, କଣ ହେଇଥିଲା?
ଦେଖନ୍ତୁ, ଏ କେସ୍ରେ ପ୍ଲସ୍ ଟୁ ଷ୍ଟୁଡେଣ୍ଟସ୍ ଇନଭଲ୍ଭ ଅଛନ୍ତି, ଜେସିଏଲ୍ ଅଛନ୍ତି, ତ case is a very very sensitive matter, ତ ଇନଭେଷ୍ଟିଗେସନ is in progress. ଆମେ ସମସ୍ତେ ୱେଟ୍ କରିବା, ଇନଭେଷ୍ଟିଗେସନ ପରେ ଯେଉଁ ତଥ୍ୟ ବାହାରିବ ଆମେ ସମସ୍ତଙ୍କୁ ଜଣାଇବୁ।
କିଛି ରେଗିଂର ଆସୁଛି କି ସାର୍, ଘଟଣା ସାମ୍ନାକୁ ଆସୁଛି କି ରେଗିଂର ଯୋଉ ଅଭିଯୋଗ ହେଉଛି?
ପ୍ରାଇମା ଫେସି ତ जो ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ ହେଇଛି ଏ ବାହାରୁ ନାହିଁ, ବଟ୍ ଷ୍ଟିଲ୍ ଏ ଆଙ୍ଗେଲ ଓପନ୍ ରହିବ। ଇନଭେଷ୍ଟିଗେସନରେ ଆମେ ସବୁ ଆଙ୍ଗେଲ କଭର କରିବୁ। ପ୍ରାଇମା ଫେସି ଏଭଳିଆ ଲାଗୁନାହିଁ।
ସାର୍, ରେଗିଙ୍ଗ ଯଦି ନୁହଁ, ଯେ ତା ଉପରେ ଯଦି ମାଡ଼ ମାରିଛନ୍ତି, ସେଟା ମାନେ କେଉଁ ଟାଇପ୍ର ମାନେ ଆକ୍ସନ୍ ବ୍ୟବସ୍ଥା?
ସେଇଟା ତ ମୁଁ ଆପଣଙ୍କୁ କହୁଛି, ଏଫଆଇଆର ହେଇଯାଇଛି under relevant sections of law. ଆମେ କିଛି ବି ରୁଲ୍ ଆଉଟ୍ କରୁନାହୁଁ। ମୁଁ କହିଲି ପ୍ରାଇମା ଫେସି ଲାଗିଛି, କିଛି ବି ରୁଲ୍ ଆଉଟ୍ କରୁନାହୁଁ। ଏ କେସ୍କୁ ଟପ୍ ପ୍ରାୟୋରିଟି ଦିଆଯିବ। ଇନଭେଷ୍ଟିଗେସନରେ ପୁରା ଟ୍ରାନ୍ସପେରେଣ୍ଟ ୱେରେ जो जो ବାହାରିବ ଆମେ ଆପଣଙ୍କୁ ଜଣାଇବୁ।
ଜଣେ ସେକେଣ୍ଡ ଇୟର ପିଲା ଅଛି, ଯଦି ସେ ନାବାଳକ ନ ହେଇଥିବ, ଏଜ୍ ପର୍ ଦ ଯେମିତି ସାଧାରଣ କେସ୍ ଯାହା ହଉ ସେମିତି କରାଯିବ।
ଜୁଭେନାଇଲ୍ ହେଇନଥିବ।
Action as per law will surely be taken. It is a sensitive case क्योंकि ପ୍ଲସ୍ ଟୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ଆମେ ଟିକେ ସେନ୍ସିଟିଭ୍ ଆପ୍ରୋଚରେ ଆକୁ ଆପ୍ରୋଚ୍ କରୁଛୁ କେସ୍କୁ, but I assure legal action as per law.
ଯଦି ଦାୟିତ୍ୱହୀନତା ପାଇଁ ସାର୍, ଏମାନେ ତ ଗଣ୍ଡଗୋଳ କଲେ ପିଲାମାନେ, କିନ୍ତୁ ଯେଉଁମାନେ ଯାହା କଷ୍ଟଡ଼ିରେ ଥିଲେ, ଯେଉଁମାନେ କଷ୍ଟଡ଼ିଆନ କଲେଜ କର୍ତ୍ତୃପକ୍ଷ, ଯଦି ତାଙ୍କର ଏଷ୍ଟାବ୍ଲିଶ ହୁଏ ଦାୟିତ୍ୱହୀନତା, ତାଙ୍କର
ନିଶ୍ଚୟ ଆମେ ସେଇଟା ତ I am again repeating, ଇନଭେଷ୍ଟିଗେସନରେ ଯାହାର ଅଗେନ୍ଷ୍ଟ ଆକ୍ସନ୍ ନେବା କଥା, we are duty bound to take action. ତ ଆମେ କିଛି ପ୍ରିଜମ୍ପସନ୍ କରିବା ନାହିଁ। It is a sensitive case, ତ we will proceed as per law.
ଏହି ରେଗିଙ୍ଗ ବାବଦରେ ବେଦିକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ସାମ୍ନାକୁ ଆସିନଥିଲେ। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି। ତ ଆଜି ପାଇଁ ଏତିକି। ପୁଣି କିଛି ନୂଆ ଖବର ନେଇ ବହୁତ ଜଲ୍ଦି ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି। ସେଇ ସମୟ ପର୍ଯ୍ୟନ୍ତ ନମସ୍କାର। ଦେଖୁଥିବେ, ଲାଇକ୍ କରୁଥିବେ ଆଉ ସବସ୍କ୍ରାଇବ୍ କରୁଥିବେ ଆମ ଚ୍ୟାନେଲକୁ।